ସଂଗ୍ରାମ ସାହୁ। ମୁଁ +2 ସେକେଣ୍ଡ ଇୟର୍ ବର୍ତ୍ତମାନ ପଢ଼ୁଛି। ଗତକାଲି ଆମେ ଯେଉଁ ଫିଜିକ୍ସ ଏକ୍ଜାମ୍ ଦେଇଥିଲୁ, ସେ ଫିଜିକ୍ସ ଏକ୍ଜାମ୍ରେ 27 ମାର୍କର ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ଯାହାକି ଆମ କୋର୍ସରେ ନାହିଁ, କିନ୍ତୁ ସେ ଏକ୍ଜାମ୍ କୋଶ୍ଚିନ୍ ଆସିଛି। ତ ସେଥିରେ 7 ମାର୍କସ୍ ଦୁଇଟା ପଡ଼ିଥିଲା, 3 ମାର୍କସ୍ ଦୁଇଟା ପଡ଼ିଥିଲା ଏବଂ 2 ମାର୍କସ୍ ତିନିଟା ପଡ଼ିଥିଲା, ଯାହାକି ଆମ ଆଉଟ୍ ଅଫ୍ ସିଲାବସ୍ ଥିଲା। ପିଲାମାନେ ତାହାକୁ କୋଶ୍ଚିନ୍ ଦେଖି ନର୍ଭସ୍ ଫିଲ୍ କରିଛନ୍ତି, ଯାହାକି ତାଙ୍କ ଏକ୍ଜାମ୍ ଖରାପ ହେବାର ଅଛି। ଅଭିଯୋଗ କୋଶ୍ଚିନ୍ କରିବାକୁ ଚାହୁଁଛି, ଯଦି କାଉନସିଲ୍ ଆମ ସିଲାବସ୍ରୁ ଏ କୋର୍ସ କାଟି ଦେଇଛି, ତ ସେ କାହିଁକି ପୁଣି ସେଇ ସିଲାବସ୍, ସେଇ ଓରିଏଣ୍ଟେଡ଼ କୋଶ୍ଚିନ୍ ପକେଇଛି କାଉନସିଲ୍ରେ? ତେଣୁକରି ପିଲା ଯାହାକୁ ଫଳରେ ନର୍ଭସ୍ ହେଇ ସେ ଏକ୍ଜାମ୍ ଖରାପ କରିବାରେ ବହୁତ ଖରାପ କରିଛନ୍ତି। ତେଣୁ ଯାହାଫଳରେ ତାଙ୍କ ଭବିଷ୍ୟତ ନଷ୍ଟ ହେବାର ଚାନ୍ସେସ୍ ଅଛି।
ଫାଷ୍ଟ ତ ଆମେ ଯେତେବେଳେ କୋଶ୍ଚିନ୍ ଆସିଥିଲା, ଆମେ ଭାବିଥିଲୁ ଆମ ସିଲାବସ୍ ଭିତରୁ ଆସିବ ବୋଲି। ଏକ୍ସ ରେଗୁଲାର ରେଗୁଲାର କୋଶ୍ଚିନ୍ ଏମିତି ଏକା ହେବ ବୋଲି ଆମେ ଜାଣିନଥିଲୁ। ତ ଆମେ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କଲୁ। ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ 3 ମାର୍କ କୋଶ୍ଚିନ୍ ଦେଖିଲୁ କି ସେଥିରୁ ଦୁଇଟା ଆମର ସିଲାବସ୍ ବାହାରୁ ଆସିଛି। ତ ଆମର 10ଟାରୁ 7ଟା ଆଟେଣ୍ଡ କରିବାର ଥିଲା ନା। ତ ଆମେ ଯଦି ସେଇଟା ଦୁଇଟା ସିଲାବସ୍ ଭିତରୁ ପଡ଼ିଥାନ୍ତା, ପିଲା ବି ସେଇଟାକୁ ଆଟେଣ୍ଡ କରିପାରିଥାନ୍ତେ। ଆମେ ଜାଣିନୁ ସେଇଟାକୁ ଆଟେଣ୍ଡ କଲେ ଗ୍ରେସ୍ ମିଳିବ କି ନ ମିଳିବ। ତ ପିଲା 7ଟା ଆଟେଣ୍ଡ କରିଛନ୍ତି, ସେ ଦୁଇଟା ଛାଡ଼ିଛନ୍ତି। 2 ମାର୍କ କୋଶ୍ଚିନ୍ ଦେଖିଲା ବେଳକୁ 10ଟାରୁ ପୁରା ତିନିଟା କୋଶ୍ଚିନ୍ ସେ ଆଉଟ୍ ଅଫ୍ ସିଲାବସ୍ ପଡ଼ିଛି। ତ ଯେଉଁ 7ଟା ପଡ଼ିଲା, ପିଲା ଆଟେଣ୍ଡ କରିଛନ୍ତି, ସେଇଥିରୁ ପିଲା କିଛି ଛାଡ଼ିଛନ୍ତି। ସେ ଯେଉଁ ତିନିଟା ପଡ଼ିଥିଲା, ପିଲା ସେଇଟା ଆଟେଣ୍ଡ କରିନାହାନ୍ତି କେତେ ଜଣ, କେତେ ଜଣ ବି କରିଛନ୍ତି। ଯଦି ବି ଯେଉଁମାନେ କରିଛନ୍ତି, ତାଙ୍କୁ ମାନେ ଶୁଣାଯାଉଛି ଗ୍ରେସ୍ ମାର୍କ ମିଳିବ, କିନ୍ତୁ ଯେଉଁମାନେ କରିନାହାନ୍ତି, ଆମେ ତ ଜାଣିନୁ ନା। ତ ଆମେ ଚାହୁଁଛୁ କି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। ଆଉ ଯେମିତି ଆଗାମୀ ଦିନରେ ମାନେ ଏମିତି ସିଲାବସ୍ ବାହାରୁ କୋଶ୍ଚିନ୍ ଆସୁଛି, ସେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ କି ତୁମର ସିଲାବସ୍ ବାହାରୁ ଆସିଛି କି ସିଲାବସ୍ ଭିତରୁ ଆସିଛି। କିନ୍ତୁ ଆମେ ଏତିକି ଚାହୁଁଛୁ କି ଏଥର ଯେଉଁ କୋଶ୍ଚିନ୍ ଏମିତି ହେଇଛି, ଯିଏ ଆଟେଣ୍ଡ କରିଛି କି ନ କରିଛି, ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବା ଦରକାର।
ଆମେ 2023 ମସିହାରେ ନ୍ୟୁ ସିଲାବସ୍ ଅନୁସାରେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ସବୁ ପଢ଼େଇଥିଲୁ, କିନ୍ତୁ ପିଲା ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ରକୁ ଆଟେଣ୍ଡ କରିବା ସମୟରେ ତାହା ପୁରୁଣା ସିଲାବସ୍ ଅନୁସାରେ ଆସିଥିଲା, ଯାହାଫଳରେ ପିଲାମାନେ ବହୁତ ଭୟଭୀତ ହୋଇଯାଇଥିଲେ ଏବଂ ନର୍ଭସ୍ ଫିଲ୍ କରିଥିଲେ। କିଛି ପିଲା ଏହାକୁ ଆଟେଣ୍ଡ କରିଥିଲେ, କିନ୍ତୁ ଅଧିକାଂଶ ପିଲା ଆଟେଣ୍ଡ କରିପାରିନାହାନ୍ତି। ତେଣୁ ମୋର ଅନୁରୋଧ କି ଯେଉଁ ପିଲାମାନେ ଆଟେଣ୍ଡ କରିଛନ୍ତି ବା ଯେଉଁ ପିଲାମାନେ ଆଟେଣ୍ଡ କରିନାହାନ୍ତି, ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରେସ୍ ମାର୍କ ମିଳୁ।